ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସେୟାର କରିବି ଦୁନିଆର ସବୁଠୁ ସହଜିଆ କେକ୍ ଆଉ ଯାହା ସବୁଠୁ ବି ସ୍ୱାଦିଷ୍ଟ ଆଉ ବହୁତ ହି କମ୍ ସମୟ, ମାତ୍ର 15 ମିନିଟ୍ରେ ତିଆରି କରିବି ଏହିପରି ସ୍ପଞ୍ଜି ଆଉ ଜାଲିଦାର କେକ୍। ତେବେ ଚାଲନ୍ତୁ, ଆଜିର ରେସିପିକୁ ଶେଷ ଯାଏ ନିଶ୍ଚୟ ଫଲୋ କରନ୍ତୁ। ଏବେ ତ ଚାଲିଛି ଖ୍ରୀଷ୍ଟମାସର ଟାଇମ୍, ତେବେ ଘରେ ନିଶ୍ଚୟ ବନେଇବାକୁ ଟ୍ରାଏ କରନ୍ତୁ, କାରଣ ଏହା ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଫଟାଫଟ ଖାଇକି ଫିନିଶ୍ କରିଦେବେ। ତେବେ ଚାଲନ୍ତୁ, ଏହି ରେସିପିକୁ ଫଲୋ କରିନେବା। ପ୍ରଥମେ ଏଠି କେକ୍ ବନେଇବା ପାଇଁ ମୁଁ ଗୋଟେ ମିକ୍ସିଂ ବଲ୍ ନେଇଛି। ସେଥିରେ ଏଠି ମୁଁ ଗୋଟେ କପ୍ର ସୁଜି ନେଇଛି। ଏଠି ମୁଁ ପତଳା ଦାନାର ସୁଜି ନେଇଛି, ତ ପତଳା ଦାନାର ସୁଜିରେ ବନେଇବେ, କେକ୍ ବେଟର୍ ବନିବ। ତ ଦେଖନ୍ତୁ, ଏଠି ଅଧା କପ୍ର ଦହି ନେଇଛି। ଯେଉଁ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଥିଲି, ସେହି କପ୍ରେ ମୁଁ ଅଧା କପ୍ ଦହି ନେଇଛି। ଏଠି ହୋମମେଡ଼୍ ଦହି ନେଇଛି ବା ଘର ଦହି ନେଇଛି। ଏବେ ତାକୁ ନେଇସାରିଲା ପରେ ତାକୁ ଭଲସେ ସୁଜି ସହିତ ଗୋଳେଇ ନେବା। ଏଠି ଯେଉଁଥିରେ ମାପୁଛନ୍ତି, ଗୋଟେ କପ୍ ହଉ କିମ୍ବା ଗୋଟେ ଗିନା କିମ୍ବା ଚା କପ୍ରେ ମାପିବେ। ତାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ଗୋଳେଇଲା ପରେ ଏଠି ଡ୍ରାଏ ହେଇଯିବ। ଏଥିରେ ଏବେ ଆମେ କିଛି କ୍ଷୀର ଏଡ଼୍ କରିବା। ଏଠି କ୍ଷୀର ନେଉଛନ୍ତି ତ ବେଶୀ ଥଣ୍ଡା କ୍ଷୀର ନେବେନି କି ବେଶୀ ଗରମ କ୍ଷୀର ନେବେନି, ଏଠି ରୁମ୍ ଟେମ୍ପରେଚରର କ୍ଷୀର ନେବେ। ଦେଖନ୍ତୁ, ଏଠି ମୁଁ ଅଧା କପ୍ର କ୍ଷୀର ନେଇଛି। ଏଠି ଅଳ୍ପ ପକେଇକି ଆଉ କିଛି ବାକି ତକ ପରେ ପକେଇବା। ଅଳ୍ପ ପକେଇକି ଏଠି ମୁଁ ଗୋଳେଇ ନେବି। ଦେଖନ୍ତୁ, ଆମର ଏଠି ବେଟର୍ ଠିକ୍ ରହିବ। ଏହିପରି ଭାବରେ ଆମେ ଏଠି ଗୋଳେଇକି ଭଲସେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇ ନେଇକି ଆମେ ଆକୁ ରେଷ୍ଟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଥିକ୍ ବେଟର୍ ଆମର ବନିବ ଏହିପରିକା। ଏବେ ତାକୁ ଚାଲନ୍ତୁ ଢାଙ୍କିକି ଏଠି 10 ମିନିଟ୍ ପାଇଁ ଆମେ ତାକୁ ଛାଡ଼ି ନେବା। ଆମର ସୁଜି ଟିକେ ଏଠି ଫୁଲିଯିବ, ତେବେ ଆମର କେକ୍ ଏଠି ବହୁତ ହି ଫୁଲା ଫୁଲା ବନିବ। ତ ଏଠି ମୁଁ ରେଷ୍ଟ ପାଇଁ ଛାଡ଼ି ନେଇଥିଲି 10 ମିନିଟ୍। ଏଠି 10 ମିନିଟ୍ ହେଇଗଲାଣି। ତେବେ ଦେଖନ୍ତୁ, ବେଟର୍ କେତେ ଥିକ୍ ହେଇଯାଇଛି। ଏହିପରି ଭାବରେ ବେଟର୍ ଆମର ଏଠି ବହଳିଆ ହେଇଯିବ। ତ ଏବେ ଚାଲନ୍ତୁ ଆମର କେକ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏଠି ବଡ଼ ଜାର୍ ନେବେ ଦେଖିକି। ଏବେ ସେଥିରେ ଆମର ରଖିଥିବା ସୁଜିର ବେଟରକୁ ପକାଇ ନେବା। ଏଠି ଆପଣଙ୍କୁ କେକ୍ ବନେଇବେ, ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବିଲକୁଲ ବାର ବାର ଘାଣ୍ଟିବାକୁ ପଡ଼ିବନି କି ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବନି। ତ ବହୁତ ହି କମ୍ ସମୟରେ ହିଁ କେକ୍ ବନେଇକି ରେଡ଼ି କରିପାରିବେ। ଏବେ ମୁଁ ସେଥିରେ ଅଧା କପ୍ର ଚିନି ଆଡ଼୍ କରିଛି। ଚିନିକୁ ଏଠି ମିକ୍ସିରେ ପିସି ନେଇଥିଲି। ଏଠି ଚାହିଁଲେ ନର୍ମାଲ୍ ଚିନି ମଧ୍ୟ ପକାଇ ପାରିବେ, କାରଣ ଏଠି ମିକ୍ସିରେ ପିସିଯିବ। ଏଠି ସେଇ କପ୍ର 1/4 କପ୍ ମଇଦା ଦେଇଛି, ମାନେ ଚାରି ଭାଗରୁ ଗୋଟେ ଭାଗ ଏଠି ମଇଦା ମଧ୍ୟ ଦେବେ। ଆଉ ଆମର ବାକି ଥିବା କ୍ଷୀରକୁ ମୁଁ ଏଠି ପକାଇ ନେଇଛି। ଏବେ ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିଲା ପରେ ଏଥିରେ ଆମେ 1/3 କପ୍ ରିଫାଇଣ୍ଡ ଅଏଲ୍ ଦେବା। ଏଠି ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ। ମୁଁ ଏଠି 1/3 କପ୍, ତାର ଯେଉଁ କପ୍ରେ ନେଇଥିଲି ତାର ତିନି ଭାଗ ନେଇଛି ତେଲ। ଏବେ ରିଫାଇଣ୍ଡ ତେଲକୁ ଦେଇ ସାରିଲା ପରେ ଆମେ ତାକୁ ଭଲସେ ମିକ୍ସରରେ ପିସି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ବେଟର୍ ହେଇଛି। ଏଠି ହ୍ୱିସ୍କର, ହ୍ୟାଣ୍ଡ ହ୍ୱିସ୍କର କିମ୍ବା ଇଲେକ୍ଟ୍ରିକ୍ ହ୍ୱିସ୍କର କିଛି ବି ଆବଶ୍ୟକ ପଡ଼ିବନି। ଏମିତି ବେଟର୍ ବହୁତ ହି ବଢ଼ିଆ ବନିବ, ବହୁତ ହି ସ୍ମୁଥ୍ ବନିଯିବ। ତ ଦେଖନ୍ତୁ, ଆମର ବେଟର୍ ଦେଖିକି ତ ଜାଣିପାରୁଥିବେ ଆମର ବେଟର୍ କେତେ ବଢ଼ିଆ ବନିଛି। ଏଠି ସୁଜିର ଦାନା ଦାନା ମଧ୍ୟ ଆସିବନି, ବହୁତ ହି ନର୍ମାଲ୍ ଆମର ବେଟର୍ ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ବେଟର୍କୁ ମୁଁ 1ରୁ 2 ମିନିଟ୍ ତାକୁ ଭଲସେ ଗୋଳେଇ ନେବି। ଏବେ ତ ଆମର ବେଟର୍ ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମର ଏଇ ନେକ୍ସଟ ପ୍ରୋସେସ୍ କରିବା। ଏବେ ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚର ବେକିଂ ପାଉଡ଼ର। ଏଠି ହାତରେ ସମାନ କରିକି ନେବେ ଗୋଟେ ଚାମଚର ବେକିଂ ପାଉଡ଼ର, ଆଉ ସେହି ଚାମଚରେ ହିଁ ଅଧା ଚାମଚ ନେବେ ବେକିଂ ସୋଡ଼ା। ତେବେ ଦେଖିବେ କେକ୍ ବହୁତ ହି ବଢ଼ିଆ ଫୁଲା ଫୁଲା ବନିକି ରେଡ଼ି ହେବ। ଏବେ ମୁଁ ଗୋଟେ ଚାମଚରେ ଦେଇଛି ଭନିଲା ଏସେନ୍ସ ଦେଇଛି, ଯେଉଁଟାକି ଆମର କେକ୍ର ଫ୍ଲେଭର ଭଲ ଆସିବ। ଯଦି ଏଠି ଭନିଲା ଏସେନ୍ସ ନାହିଁ, ତେବେ ସେଇ ଜାଗାରେ ଦୁଇଟି ଗୁଜୁରାତିର ପାଉଡ଼ର କରିକି ମଧ୍ୟ ପକାଇ ପାରିବେ, କେକ୍ର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ଗୋଟେ ପିଞ୍ଚର ଆମର ୟେଲୋ ଫୁଡ଼୍ କଲର୍ ଦେଇଛି। ଏଠି ଚାହିଁଲେ ଅପସନାଲ୍ ଦେଇପାରିବେ, ନହେଲେ ଆମର କେକ୍ ଏଠି ବହୁତ ହି କଲରଫୁଲ୍ ଆସିବ। ଏଠି ମୁଁ ଦେଇଛି 3 ଚାମଚ ଆମର ଟୁଟି ଫୁଟି ଦେଇଛି। ଏଇଟା ହୋମମେଡ଼୍ ଟୁଟି ଫୁଟି। ଟୁଟି ଫୁଟିର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆର ଭିଡ଼ିଓ ଚ୍ୟାନେଲରେ ଅଛି, ତ ସେଠି ଯାଇ ଦେଖିପାରିବେ। ତ ଏଠି ଟୁଟି ଫୁଟି ମଧ୍ୟ ଦେଇସାରିଲା ପରେ ଏବେ ସବୁତକ ଆମର ଇନଗ୍ରିଡ଼ିଏଣ୍ଟସ୍ ଏଠି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଭଲସେ ଗୋଳେଇ ନେବା। ଆମର ବେଟର୍ ତ ଏଠି ଭଲସେ ଗୋଳିଛି। ଏଠି ଆମେ ଆଉ ଜଷ୍ଟ ଖାଲି ଆମର ଇନଗ୍ରିଡ଼ିଏଣ୍ଟସକୁ ଭଲସେ ଗୋଳେଇ ନେବା 1ରୁ 2 ମିନିଟ୍। ଏହି କେକ୍ ବହୁତ ହି ସହଜ ଉପାୟରେ ଆଉ ବହୁତ ହି କମ୍ ସମୟରେ ବନିକି ରେଡ଼ି ହେଇଥାଏ। ତେଣୁ ଏହାକୁ ପିଲାମାନଙ୍କୁ ଛଟାପଟ ମଧ୍ୟ ବନେଇକି ଦେଇପାରିବେ, ଟିଫିନ୍ ବକ୍ସରେ ହେଉ କିମ୍ବା ଖ୍ରୀଷ୍ଟମାସ ପାଇଁ ମଧ୍ୟ ସ୍ପେଶାଲ୍ କିଛି ବନେଇକି ଦେଇପାରିବେ। ତେବେ ଚାଲନ୍ତୁ, ଏଠି ତ ମୁଁ ବେଟର୍ ଗୋଳେଇ ନେଇଛି। ଏବେ ଆମେ ତାକୁ ବେକ୍ କରିବା ପାଇଁ ଆଜି ନା ଓଭନ୍ ଦରକାର, ନା ପ୍ରେସର କୁକର୍, ନା କଡ଼େଇ। ସମସ୍ତଙ୍କ ଘରେ ତ ଇଟଲି ଫ୍ରେମ୍ ଆଭେଲେବୁଲ୍ ଥାଏ। ତ ସେଇ ଇଟଲି ଫ୍ରେମ୍ରେ ଆଜି ଆମେ ବନେଇବା ଆମର ସ୍ପେଶାଲ୍ କେକ୍। ତ ଚାଲନ୍ତୁ, ମୁଁ ତାକୁ ତେଲରେ ଗ୍ରୀସ୍ କରିନେଇଛି।
ଏବେ ସେଥିରେ ବେଟରକୁ ଦେଇଦେବା। ଏଠି 2 ଚାମଚ ଲେଖା ବେଟର ଦେବା। ଏଠି ଅଧିକା ବେଟର ଦେବାନି, ତ ଆମର କେକ୍ କିଛି ଫୁଲିବ। ତ ତେଣୁ ଦେଖନ୍ତୁ, ମୁଁ ଏଠି ସବୁତକ ବେଟର ଏଠି ଭରିକି ଦେଇଦେଇଛି। ନିଶ୍ଚୟ ଏହି ରେସିପିକୁ ଫଲୋ କରନ୍ତୁ। ଏହା ସବୁଠୁ ସହଜ ଆଉ ସବୁଠୁ ସରଳ କେକ୍ ଆଉ ବହୁତ ହି ଟେଷ୍ଟି କେକ୍ ମଧ୍ୟ। ତେବେ ଆମର ରେସିପି ଆଶା କରୁଛି ନିଶ୍ଚୟ ଭଲ ଲାଗୁଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତେବେ ଚାଲନ୍ତୁ, ଏଠି ତ ଆମର ବେଟର ପକାଇ ନେଇଛି। ଏବେ ତା ଉପରେ ଆମେ ଟୁଟି ଫୁଟି ମଧ୍ୟ ସଜେଇ ନେବା। ଆମର କେକ୍ ଆଉ ଟିକେ ଅଧିକ ଭଲ ଲାଗିବ। ଏଠି ଚାହିଁଲେ ବି ଡ୍ରାଏ ଫ୍ରୁଟ୍ସରେ ସଜେଇ ପାରିବେ। ଏବେ ଚାଲନ୍ତୁ, ଏହିପରି ଭାରିକା ମୁଁ ସବୁତକ ବେଟରକୁ ଏଠି ଦେଇନେବି। ଏଠି ଦୁଇଟି ଫ୍ରେମ୍ରେ ଆମର ବେଟର ଏଠି ଲାଗିଯାଇଛି। ତ ଚାଲନ୍ତୁ, ଏବେ ତାକୁ ବେକ୍ କରିବା ପାଇଁ ମୁଁ ଦେଖନ୍ତୁ ଇଟଲି ଫ୍ରେମ୍ ନେଇଛି। ଏବେ ତା ତଳେ ଆମେ କିଛି ଲୁଣ ନେଇନେବା। ଲୁଣ ଦେଇଦେଲେ ଆଉ ଆମର ଇଟଲି ଫ୍ରେମ୍ ଆଉ ଜଳିବନି ଆଉ ବହୁତ ବଢ଼ିଆ ସେ ଆମର କେକ୍ ବନିବ। ଏବେ ତାପରେ ଆମେ ଷ୍ଟାଣ୍ଡକୁ ମଧ୍ୟ ସଜେଇ ନେବା। ଏହିପରି ଭାବରେ ସଜେଇ ନେଇ ସାରିଲା ପରେ ଆମେ ତାକୁ ବେକ୍ ହେବା ପାଇଁ ଛାଡ଼ି ନେବା। ଏଠି ମାତ୍ର 15 ମିନିଟ୍ ପରେ ଦେଖିବେ କେତେ ସ୍ପଞ୍ଜି ଆଉ କେତେ ବଢ଼ିଆ କେକ୍ ବନିକି ରେଡ଼ି ହେବ। ତେବେ ଦେଖାଉଛି, ଦେଖନ୍ତୁ, ଏଠି ଆମର 15 ମିନିଟ୍ ହେଇଯାଇଛି। ଆଉ ଦେଖିକି ତ ଜାଣିପାରୁଥିବେ କେତେ ଫୁଲା ଫୁଲା କେକ୍ ବନିଛି। ବହୁତ ହି ସ୍ପଞ୍ଜି ଆଉ ବହୁତ ହି ଜାଲିଦାର ବନିବ ଆଉ ବହୁତ ହି ସ୍ୱାଦିଷ୍ଟ ମଧ୍ୟ ଏ କେକ୍ ଲାଗିଥାଏ। ତ ଚାଲନ୍ତୁ, ଏବେ ତାକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେବା ପରେ ମୁଁ ତ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଆମର କେକ୍ ବନିକି ରେଡ଼ି ହେଇଛି। ଏବେ ଦେଖନ୍ତୁ, ମାତ୍ର 15 ମିନିଟ୍ ଆଉ ବହୁତ ହି କମ୍ ପରିଶ୍ରମରେ ଆମର କେତେ ସ୍ପଞ୍ଜି ଆଉ ଜାଲିଦାର କେକ୍ ବନିକି ରେଡ଼ି ହେଇଛି। ଆଶା କରୁଛି ଏହି ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଏଥର ଖ୍ରୀଷ୍ଟମାସରେ ନିଶ୍ଚୟ ବନାନ୍ତୁ ଆଉ ପିଲାମାନଙ୍କ ସହିତ ସେଲିବ୍ରେସନ୍ କରନ୍ତୁ। ଏବଂ ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଗକୁ ଦେଖାହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।